ତତେଇଲା, ସିଝେଇଲା, କାଉଲୁ ବାଉଲୁ କଲା। ପୁଣି ବଢିବ 2ରୁ 3 ଡିଗ୍ରୀ ପାରଦ। ଆକାଶରୁ ଅଗ୍ନି ବର୍ଷା, ଜଳୁଛି ଓଡ଼ିଶା। କିଛି କିଛି ସ୍ଥାନରେ 45ରୁ 47 ଛୁଇଁ ପାରେ ପାରା। ଆଭ୍ୟନ୍ତରଣ ଓଡ଼ିଶାରେ ମେ 3 ପର୍ଯ୍ୟନ୍ତ ରହିପାରେ ଖରାର ପ୍ରକୋପ। ଆହୁରି ତତଲା କଡେଇରେ ଭାଜି ହେବେ ରାଜ୍ୟବାସୀ। ଆଉ 5 ଦିନ ଜଳିବ ଓଡ଼ିଶା। ଗତକାଲି ମୟୁରଭଞ୍ଜରେ ତାପମାତ୍ରା ଥିଲା ସର୍ବାଧିକ। ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୁରଭଞ୍ଜ, ଅନୁଗୁଳ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧରେ ଆଜି ରହିବ ସର୍ବାଧିକ ତାପମାତ୍ରା। ଆଉ 5 ଦିନ ଖରାର ପ୍ରକୋପ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। Bureau report, RC news.